ଖୋଜୁ ପାହିଲା ରାତି ଆଲୋ ଚଡ଼ୟାଣୀ ଗାଳି ଆଉ ନ ଦବୁଟି। ଗାଈ ନେଉଛି ତୋହର 6 ମାସ ବତନ ରଖିଛୁ ମୋର, ଚଡ଼ୟା ଶଳାରେ ପାଟି ଭାଙ୍ଗି ଦେବି ତୋର। ଦାନ୍ତ କାଠି ଧରି ତୁଣ୍ଡେ ଗାଈ ଛାଡ଼ି ଦେଲି ପୂର୍ବ ମୁଣ୍ଡେ, ଆଲୋ ଚଡ଼ୟାଣୀ ଅଡ଼ାଇ ଦଉଛୁ ଦାଣ୍ଡେ। ଗାଈ ଗଲା ନାଳେ ନାଳେ ଗାଈର ପଛରେ ଦାମ୍ବୁଡ଼ି ହଳେ, ଆଲୋ ଚଡ଼ୟାଣୀ ଅଣ୍ଟାକୁ ଗାଗୁଡ଼ି ମାଳେ। ଗାଈ ଛାଡ଼ି ଦେଲି ଘରୁ ବାଳ ଛାଡ଼ି ଦେଲେ ଅଣ୍ଟାକୁ ପଡୁ, ଆଲୋ ଚଡ଼ୟାଣୀ ଲୋକେ ଚମ୍ପା ଫୁଲ ଝଡୁ। ଚଡ଼ୟା ମାଇ ପଟକି ମୋର ବେରତନ ଦବୁ ନାହିଁ କି, ଆଲୋ ଚଡ଼ୟାଣୀ କେନ୍ଦୁ ବାଡ଼ି ଦେବି ଟେକି। ଆଲୋ ଗୋପ ଗୌଡୁଣୀ ଭୋକ ଉପାସରେ ମରିଗଲିନି, ମୋର ବାୟାଣୀ ଲ ଆଣିବୁ ଘଟଣା ପାଣି। ବେଳକୁ ହେଲା ଉଚୁର ଗାଈ ଦୁହିଁ କ୍ଷୀର ନେବି ଟିତର, ଚଡ଼ୟା ବାଇରେ ବାଡ଼ି ପୂଜା ହେବ ତୋର।
ଏ ପହାଡ଼ ପଡ଼ିଆ ଧୂଳି ଯଦି ହେଇଥିବ ମାଦଣ କାଳି ସବାରେ ପଡୁ ଛୁଳି। ଏ ଗପ ଗୌଡୁଣୀ ମାନମ ପାଟ ଏଣେ ତେଣେ ଗଲେ ନଦୀ ସେ ବାଟ। ଆରସଲତା ପାର୍ସଲତା ପଡ଼ିଛି ପାନ ମତେ ମୋ ମୁଣ୍ଡର ବାଳ ସାକିରେ ଆସ ଏ ଢଲିଆ ବାନ୍ଧି ରଖିଦେବି ତତେ। ଏ 12 ବରସିଆ 13 ବରସିଆ ତୋଠୁ ରସିକ ନାଇଁ ରେ ଖସି ପଡ଼ିଥିଲେ ଖସି ପଡ଼ିଥିବୁ ଜଙ୍ଗରେ ବସିବା ପାଇଁରେ। ଆଡ଼ ପନିକି ଦାଡ଼ ପନିକି ପନିକିରେ ନାହିଁ ଦାଡ଼, ନୀତି ଖାଉଥିଲୁ ଘଇତ ମୁହଁର ପାଣିରେ ମେଣ୍ଟରେ ମାଡ଼। କାହିଁକି ଡାକିଲ ପୁଣି ମୋ ଗୁଣମଣି ମଧୁର ମଣି? ଧୀରେ ଆସେ ଗୋପାଳୁଣୀ ନବାରେ ଜାଣି ନବାରେ ଶୁଣି। ମୁଣ୍ଡେ ଘଟଣା ପାଣି ଆସଇ ଗୋପାଳୁଣୀ ଆସଇ ଗୌଡୁଣୀ। ଟୋକା ଦିଅର ଝିକେ କାନି ନବାରେ ଜାଣି ନବାରେ।
ଟୋକା ଦିଅର ଝିକେ ସାନ ଦିଅର ଝିକେ, ଟୋକା ଦିଅର ଝିକେ ସାନ ଦିଅର ଝିକେ, କାହିଁ ନ ପାରେ ଜାଣିଲ ପାରେ ଶୁଣି, ଇଏ ଡାକେ ଗୋପାଳୁଣି ଲୋ ପାରେ ଜାଣିଲ ପାରେ ଶୁଣି।
କ୍ଷିତିରେ ଅବଡ଼ା ମୋ ନାମ ଚଞ୍ଚଳା ଲୋ ମୋ ନାମ ଗୋଟେ ହେଲି ରେ।
ଆଉ ଜଣକୁ ଡାକିଲେ ପଣା ହବ କଛେ।
ତାଙ୍କେ ଶଙ୍ଖ ଦେବ ବଜା ଅର ପାଖରେ ଚଅର ଘଇତାର ମାଇ ଗୋଟିଏ ନା ଯେ ଗାଁ ସାରା ମୋର ଦିଅର।
ଶଙ୍କର ବାପା ଦଣ୍ଡବତ।
ହୁଁ, କ'ଣ ହେଲା?
ଆଉ ବାପା ଦେଖିଛ କି?
ତୋ ବାପା?
ହଁ।
ତୋ ବାପା କିନ୍ଦା? ତୋ ମାକୁ ପଚାରି ଯା।
ଥ, ମୋ ବୋଉ ପଚାରି ଯାଉଛି। ହ୍ୟାଲୋ ବୋଉ, ବାପା କେମିତି ଚାଲ?
କାଳିଆ ଡାଇଁ ଗୁରାଡା, ବାଙ୍ଗରା ଡାଇଁ ଡେଙ୍ଗଡା।
କାଳିଆଡାଇ ଗୋରାଡା ବାଙ୍ଗରାଡାଇ ଡେଙ୍ଗାଡା।
କାଳିଆ ଗିରି ଗୋରାଟା, ବାଙ୍ଗରା ଡାଙ୍ଗାଟା, କାଞ୍ଚି କାଞ୍ଚିଆ ଗିରେ, ଗୋଟେ ନା ଦିଟାରେ?
ହଁ ହଁ। ଥ, ମୋ ବୋଉ ପଚାରି ଯାଉଛି।
ଯା।
ହ୍ୟାଲୋ ବୋଉ, ଗୋଟେ ନା ଦିଟା ଲୋ?
ହଇରେ ବଢିଆ ଗୁଟେ ହେଲି ରେ।
କ'ଣ ହେଲା
ମୋ ବୋଉ ମତେ ବାଡ଼େଇଲା, ଗୋଟେ ନା ଦିଟା ପଚାରିଲୁ।
କି? କ'ଣ କହିଲୁ କି ତୋ ବୋଉକୁ?
ହ୍ୟାଲୋ ମୋ ବାପା, ଗୋଟେ ନା ଦିଟା ଲୋ ବାଡ଼େଇଲା।
ହେଲା, ଏଇଠି ପଚାରିଲେ ତୋ ବୋଉ ବାଡ଼େଇବନି? ଗୋଟେ କହିଥାନ୍ତୁ ଆଉ ଗୋଟେ ନା ଦିଟା କାହିଁ ପଚାରିଲୁ କି?
ହାଇ ବା ସାନ୍ତେ, ହାଇ କିଏ ସାନ୍ତେ।
ହଁ, ଏଇଠି ଅଛି, କହ।
ଆମର ତାଙ୍କୁ ଦେଖିଛ ବା?
ତୁମ ତାଙ୍କୁ ନେଇଯା, ଚୁଲି ଜାଳିଦେ।
ସତେ କିଆଁ? ମୁଁ ତମକୁ ତାପରେ ଲାଗୁଛି କିଆଁ?
ହଁ, କି ତୁ କ'ଣ ହବୁ କି ମୋର ଶଳା ଭାଜୁ?
ଶଳା ଭାଉଜ।
କିଏ କେବେ ଟାପରା କରୁଛି କି?
ଆଉ ତମେ ସିଧା କହିଲ।
ହଁ,
ଆମର ତାଙ୍କୁ ଦେଖିଛ?
କାହାକୁ? ତୋ ସ୍ୱାମୀ କି?
ନୂଆ ଶଗଡ଼ର କାମି, ରାସ୍ତା ଖଡ଼ଖଡ଼ିଆ ଚାଲିପାରିବନି।
କି ପୁରୁଣା ସାଗର ହବନି? ହଁ, ନ ତୋ ବୁଢ଼ାକୁ ଖୋଜୁଥିବୁ।
ନଈ ସେ ପାର ହୁଡ଼ା।
ବୁଢ଼ା ହେଲେ ନ ସେ ପାଖରେ ଉଡ଼ା, ଏ ପାଖରେ ଉଡ଼ା ହେଲେ ହବନି।
ଆଉ କିସ ଢାଳରେ ପାଣି ପାଏ ତା ବୁଢ଼ା ସମ୍ଭାଳି ପାରତାଇ।
ହଁ, ତୋ ବରକୁ ଖୋଜୁଥିବୁ।
ବଟମୂଳ ସେ ଘର,
ହଁ, ବର ହେଲେ ବଟ ସମୟ କର, ଉସ୍ତକ ସମୟ ହବନି।
ଧାନ ପତ୍ର ବୁଢ଼ା ପବନ ଲୁଡ଼ା,
ହଁ, ନହେଲେ ତୋ ଘଇତାକୁ ଖୋଜୁଥିବୁ ଆଉ।
ବାମୁଣ ବେକରେ ପଇତା।
ଓ ଘଇତା ହେଲେ ବ୍ରାହ୍ମଣରେ ପଇତା।
ଆଉ
ହଁ, ଆଉ ନହେଲେ ତୋ ପତିକୁ ଖୋଜୁଥିବୁ ଆଉ।
ହେଇଥିଲେ ହେଇଥିବ, ଦେଖିଥିଲେ କହିଥିବ।
ହେଇଥିଲେ ହେଇଥିବ, ଦେଖିଥିଲେ କହିଦିଅ। ବଡ଼ ଚାଲାକି ଭଳିଆ କଥା ଗୁଡ଼ା କହୁଛୁ।
ଚଲା ଗୌଡ଼ରେ।
ଚଲା ଗୌଡ଼ ଘରେ ଏଠି ସେଇଠି ରଡି ଛାଡ଼ୁଥିଲା, ଭୋକଉଛି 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 ହେଲିରି।
ହଁ ହଁ ହଁ,
ତୁ ତ ଲେଟ୍ରେ ଆଇଲୁ।
ସତେ କିଆଁ?
ଏକ ଆମ୍ବ ଗଛ ମୂଳେ ଶୋଇଛୁ।
ଏଇ ଏଡ ଦୁଦିଆ ଖରାରେ ମୁଁ ଏକଲା ଭସାଣି କିନ୍ ଯିବା? ତମ ମତେ ଲାଉନା।
ହେଠି ଏଡ଼େ ବଡ଼ ଭେଣ୍ଡା ପିଲାରେ କହୁଛି ମୁଁ ଅଛି।
ଏଇ ମାଙ୍କଡ଼ ମାରିଲେ ଉପରୁ ନାହିଁ ତଳୁ ନାହିଁ, ସିଏ କି ସବା ଅଛି? ତମ ମତେ
ଆଉ ଦେଖ, ଏଇଠି ସୀତା ସେ ଗଛ ଶୋଇଛି, ତୁ ଚାଲେ, ମୁଁ ଆସୁଛି।
ଆଉଥିବ ନା?
ବାଧ୍ୟ ଆସିବି, ଯା।
କିଏ ମାଡ଼ି ବୋଇଲା ପରେ ଆସିବନି ତ। ହାଇ ବା କାହ୍ନୁର ବାପା, ହାଇ ବା ପିଲାର ବାପା, ହାଇ ବା କାହ୍ନୁର ବାପା।
ସାଉଗାରେ, ଏ ମୁଁ ସାହୁକାରେ, ମୁଁ ସାହୁକାରେ,
ଏଇ ଏ ମୁଁ ସଗରେ।
ଏ ସାହୁକାରେ, ତମେ କିଏ? ଚାଟେ
ହଁ, ଏଇ କ'ଣଟା ରେ?
କି ମିଠା ଚାଟେ
କ'ଣଟା ଏଇଟା?
ଆମ୍ବ।
ଶଳା ଆମ୍ବ ଏଦିନ କୁଆଡ଼େ ଆଇଗଲେ?
ବେଲେ ଆମ୍ବ ଗଛ ମୂଳେ ବଇଥିଲି, ଉପର ସ ସ ପବନ ହେଲା।
ହଁ, ଓ ଆମ୍ବ ଗଛ ପଡ଼ିଲି ଭାବୁଛୁ?
ଓ ଏଡ଼େ ଏଡ଼େ ଆମ୍ବ ଯାକ ପିଠି ଆଡୁ ରଥ ରଥ ପଡ଼ିଲେ।
ନା ରେ ପୁଅ, ସେ ତ ଆମ୍ବ ନାହିଁ, ତୋର ମାଇକିନାର ମାଡ଼।
ଆଉ
ହଁ,
ମୋ ମାଇକିନା ବିଲ ଜଙ୍ଗଲ ଆଡେ, ମୁଁ ତ ବିବା ତୁଡ଼ା ତ ହେଇନି।
ଯୋଉ ଘଟଣା ତ ଡାକିଲୁ ଭୋକଉଛି ବୋଲିକି ସେ।
ଡାକିଛି କିଏ?
ହଁ, ଜଣେ ଆସିଛି ଦେଖେ।
ଆଇଛି?
ହଁ, ହେଇଠି ଏଠି ସେଠି ହେଇଛି।
କୋଉଠି ଅଛି?
କ'ଣ ହେଲା ରେ? କ'ଣ ହେଲା?
ଯିବ ଗାଡି ଠିଆ ହେଇଛି, ସେଟା କିଏ?
ନାଇଁ ରେ, ସେଇଠି ଦେଖୁନୁ ଏତେଟା ଅଛି।
ବାଳୁଆ ବାହାରିଲା ନା କଣ? କଳା କଳା ଦଉଛି।
ନାଇଁ ରେ, ସେଇଠି ମହାପ୍ରଭୁ ଅଛନ୍ତି ତ, ତତେ ସେ ଲାଗୁଛି।
ମହାପ୍ରଭୁ ସାଗରେ ତମେ ପଛଆଡେ ଥୟ।
ହଁ, ଏତେ
ଆଜି ତ ଯିଏ ହଉଛି ନା ଝଡେଇ ଦିଏ ଏକାଥରେ। ହଇଲ ତୁଇ ଲୋ, ସେ ଏତେ ଯାଇ କୁଆଡେ ଯାଇଥିଲୁ ଲୋ?
ଜାନୁରେ ବଡ଼
ତୋ ମା ମାଉସୀ ନେଇରି।
ଏଇ କେଡ଼ କଥା ହେଲା। ମା ମାସି କିସ କଲା ତୋରା?
ଆ ପେଟ ଯାଇ ପିଠି ଲାଗିଲାଣି, ଖାଇବାକୁ ଦଉନୁ।
କିସ କହ ଶୁଣେ।
ସକାଳୁ ଉଠିଲି, ବାସି ବାଡ଼ି ସାରିଲି, ଗୋବର ଗୁହାଳ କାଢ଼ିଲି, ରନ୍ଧାବଢ଼ା କଲି, ପିଲାମାନଙ୍କୁ ଖାଇବାକୁ ଦେଲି, ମୁଁ ଖାଇଲି। ଆଉ ଯେତେବେଳେ ଥିଲା ତୋ ବଡ଼
ସାଉକାରେ ଖ, ମୋ ମାଇକିନା କଣ କହିଲା?
ହଁ, କ'ଣ ହେଲା?
ଯେତି ବଳାକା ବଳିକି ଆଣିଛି ତୋ ମୁହଁରେ ନିଆଁ ଆଲି କହୁଛି।
ଏ ପିଲା, କ'ଣ କହିଲୁ ତାକୁ?
କିସ ହେଲା ବା? କାହାକୁ ବା?
ତାକୁ
ଆଜ୍ଞା, ମୁଁ କିସ କହିଲି ତାନ୍ତି?
ବୋଲୁଛି କ'ଣ କ'ଣ?
ଏଇ ଏଡ଼ ବଡ଼ ବୁଢ଼ା ହେଲାଣି, ତମେ ଜାଣିନ କି? ଏକଲା ପୁଅ କିସ କାମ?
ହୁଁ, ହେଲା।
ସକାଳେ ଉଠିଲି, ରନ୍ଧାବଢ଼ା କଲି, ପିଲାମାନଙ୍କୁ ଖାଇବାକୁ ଦେଲି, ଆଉ ମୁଁ ଖାଇଲି।
ହଁ, ହୁଁ।
ଆଉ ଯେତେବେଳେ ଥିଲା ମୋ ସ୍ୱାମୀ ପାଇଁ ଆଣିଛି।
ନା ରେ, ସବୁ ଯାକ କାମଧାମ ସାରିଲା, ସିଏ ପିଲାକୁ ଖୋଇଲା, ପିଲା ସ୍କୁଲ ଛାଡ଼ିଲା, ସିଏ ଖାଇଲା, ଆଉ ଯାହା ସବୁ ବଳକା ରହିଲେ ପିଲାନୁ ନାହିଁ, ପିଲାକୁ ଖାଇବାକୁ ଦେଲା, ଆଉ ଯାହା ବଳକା ରହିଲା ପୋଛାପୋଛି କରି ତୋ ପାଇଁ ଆଣିଛି।
ହଁ, ପିଲାନୁ ଖାଇଲା। ଓ, ଖାଇବାକୁ ଦେଲା କିଏ? ଓ, ସେଇଟା ଅଛି କିଏ?
ହଁ ହଁ
ସେ ସେଇଟା କହୁଛି କିଏ? ଏ ଅଣ୍ଡ୍ରା ଛଣ୍ଡି।
ହଁ,
ଏ କନେର ବୋଉ, ତୁ ବେଇକି ଆମ ଗଠକୁ ଯିବି କନେଇର ମାଲ, ମୋ ବେଳ ବୁଡ଼ି ଗଲେ ଗାଈ ବାନ୍ଧିବି କନେଇର ମାଲ।
କିସ ହେଲା ବା? ଏ କନେ ବାପ, ମୁଁ ଯାଇଥିଲି ମାଣ୍ଡିଆ ଘୁରି କନାଇର ବାପ, ତମେ ଦାଣ୍ଡରେ କି ପକାହୁରି କନାଇର ବାପ।
ଏ କନେଇର ବୋଉ, ମୋର ଗାଈ ପଳେଇଲା ଗଠମାଳକୁ କନେଇର ମାଲ, ତୁ ଘଟଣା ଆଣିବୁ ନାଳ ତଡ଼କୁ କନେଇର ମାଲ।
ହଁ, ଏ କନେ ବାପ, ମୋ ଗୋବର ଗଣ୍ଡକ ଦେଇଥ ମଳି କନାଇର ବାପ, ମୁଁ କୁଣ୍ଡି ଧରି ଯିବି ଉପର ବଳି କନାଇର ବାପ।
ଓ, ଏ କନେଇର ବୋଉ, ମୋର ଗାଈର ପଛରେ ଦାମୁଡ଼ି ହଳେ କନେଇର ମାଲ, ତୋର ଅଣ୍ଟ ପାତିଆକୁ ଘାଗୁଡ଼ି ମାଳେ କନେଇର ମାଲ।
କିସ ହେଲା ବା? ଏ କନେ ବାପ, ମୋର ଅଣ୍ଟା ପାତିଆକୁ ଘାଗୁଡ଼ି ମାଳେ କନାଇର ବାପ, ତମେ ବିକି ଖାଇଦେଲ ବଣିଆ ଶାଳେ କନାଇର ବାପ।
ଓ, ଏ କନେଇର ବୋଉ, ମୁଁ କାଲି ଯାଇଥିଲି କାଟୁ ହାଟ କନେଇର ମାଲ, ମୁଁ ଆଣିଛି ତୋ ପାଇଁ ସୁଲିକି ପାଟ କନେଇର ମାଲ।
ହଁ, ଏ କନେ ବାପ, ପାଳଗଦାରେ ଫୁଟିଲା ଅଦିନ ଛତୁ କନାଇର ବାପ, ତମ ସିଲିକି ପାଟରେ କୁକୁର ମୁତୁ କନାଇର ବାପ।
ଓ, ହଲ କନେଇର ବୋଉ, ମୁଁ ହାଣିଲି ବାଉଁଶ ଝିକିଲି କଣି କନେଇର ମାଲ, ତୋର ଦେହ ଯାକ ଖାଲି ଚମଉକୁଣି କନେଇର ମାଲ।
କିସ ହେଲା ବା? ହାଇ ବା ସାନ୍ତେ, ହାଇ କେ ସାନ୍ତେ,
ଓ,
କ'ଣ ହେଲା?
ଆମର ଜମଖୁଣି ହେଇଯାଇଛି କ୍ୟା?
କାଇଁ ଜଣା ପଡ଼ୁନି ତ
ମୋ ଘରେ ତ କହୁଛି ତ ମୋର ଜମଖୁଣି ହେଇଯାଇଛି, ମୁଁ ତାକୁ ଛାଡ଼ି କିଆ?
ତାକୁ କହ। ହଁ, ନାଇଁ ନାଇଁ,
ତୁ ଗାଧାଲ।
ଦେଖ, ମୁଁ କହୁଛି, ଏ କନେ ବାପ, ଛିତ ଜୀବନ ଦଉଡ଼ି ହାତେ କନାଇର ବାପ, ତ ମା ପୁତ ଖାଇ ପାଇଛି ତତେ କନାଇର ବାପ।
ଓ ହଏ ସାହୁକାରେ, ମୋ ମା ପୁତ ଖାଇ ମତେ ପାଇଛି କିଏ?
ହଁ, ନାଇଁ ତ।
ଖାଲି ଇଏ କଣ କରୁଛି ଜାଣିଛ?
ହଁ, କହ।
ଜାଣିଛ ନା? ଏ କନେଇର ବୋଉ, ଏ କାଟୁ ପାଖରେ ଅଲଡ଼ି ଘୋଡ଼ କନାଇର ମାଲ, ତୁ କଥା କହୁ କହୁ ପାଡ଼ିଲୁ ପାଡ଼ କନେଇର ମାଲ।
କିସ ହେଲା ବା? ଏ କନେ ବାପ, ତମ ଶୁଖିଲା ସରଗ ଝରି ପଡୁଛି କନାଇର ବାପ, ମୋର ପେଟ ଗୁଡୁ ଗୁଡୁ ପାଡ ଆଉଛି କନାଇର ବାପ।
ଓ ଏ କନେଇର ବୋଉ, ତୁ ମତେ ଲୁକେଇକି କିସ ଖାଇଲୁ କନେଇର ମାଲ, ତୁ ଏଡ଼େ ବଡ଼ ସଭା ଗନ୍ଧେଇ ଦେଲୁ କନେଇର ମାଲ।
କିସଲା ବା? ଏ କନେ ବାପ, ଖାଇବା ପାଇଁ ତୁ ହଉଛୁ ଲଡି କନାଇର ବାପ, ତୁ କଥା କହୁ କହୁ ଦେଲୁଣି ହଗି କନାଇର ବାପ।
ଓ ଏ କନେଇର ବୋଉ, ମୁଁ ଗାଁ ଗାଁ ବୁଲି ଆଣିଲି ଉଷ କନେଇର ମାଲ, ତୋର ପେଟ ନ ଫଳିଲେ କରିବି କିସ କନେଇର ମାଲ।
କିସଲା ବା? ଏ କନେ ବାପ, ତମେ ଓଷମାଣି ଦେଲେ କାହାକୁ ଲଡା କନାଇର ବାପ, ତମେ ଶୋଇବା ସେଜରେ ଦି ହାତ ଛଡା କନାଇର ବାପ।
ଏ କନେଇର ବୋଉ, ତୋର ପିଲାକୁ ହେଲାନି 2 ବରଷ କନେଇର ମାଲ, ତୁ ଜାଣିଦେ ଏବେ ମୁଁ କରିବି କିସ କନେଇର ମାଲ।
କିସଲା ବା? ନା କିଛି ନା। ଏ କନେ ବାପ, ଛି ଛି ମୋର କୁଳ କଣ୍ଟକ କନାଇର ବାପ, ତମ ବାଘୁଆ ମଣ୍ଟକୁ ମଳ କଣ୍ଟକ କନାଇର ବାପ।
ଓ ହଏ
ସାଗରେ ବୁଝିଲ ଆଜ୍ଞା?
କଣ ହେଲା, କଣ ହେଲା,
ଆଙ୍କ ବାପା ଗାଁ ଉପର ଆଙ୍କ ମା କିସ କଥା ଜାଣିଛ କି?
କଣ କଲା?
କହୁଛି ଶୁଣ। ଏ କନେ ବାପ, ତମ ବାପା ଯାଇଥିଲେ ରାଉରକେଲା କନାଇର ବାପ, ତମ ରାତି ପାଇଲେ କବାଟ ମେଲା କନାଇର ବାପ।
ମାତ ମାତ,
ହଏ ସାଉଗାରେ, ମୋର ଯଦି ଘରେ କବାଟ ମେଲା, ଆଉ ଭଉଣୀ ମାନେ କଣ କରୁଛନ୍ତି ଜାଣିଛ?
କଣ ହେଲା? ହଁ, କଣ କରୁଛନ୍ତି?
ଚାରିଆଡେ ଦ୍ୱାର ମେଲା କରୁଛନ୍ତି। ତ ଭଞ୍ଜନଗର ତ ନାଇଁ କିଏ ଓ ନ ସେ କଥା।
ହଁ ହଁ ହଁ, ଜାଣିଛୁ?
ହଁ, ଏ କନେଇର ବୋଉ,
କାହିଁ କହିପାରିବୁ?
କିସଲା ବା?
ଏ ଆସିକା ପାଖରେ ଭଞ୍ଜନଗର କନେଇର ମାଲ, ତୋର ଭଉଣୀ ପାଖରେ କେତେ ନାଗର କନେଇର ମାଲ। ଏ ଖାଇବା, ଏ ଖାଇବା ଦେ, ଖାଇବା।
ହଇବା ସାନ୍ତେ, ମୋ ଭଉଣୀ ରଖିଛି ଘଇତା ହେଲି କହୁଛି, ମୁଁ ତାକୁ ଛାଡ଼ିକି ତା ଭଉଣୀ ବଡ ଭଲଟା।
ତୋ ଭଉଣୀ
ଏ କନେ ବାପ, ଆଣିଲି ପଇଡ଼ କାଢିଲି କଥା କନାଇର ବାପ, ତମ ଭଉଣୀ ରଖିଛି ଚାରି ଘଇତା କନାଇର ବାପ।
ଚାରି ଗଇତା ତୋ ଭଉଣୀ। ହଏ ସାହୁଗାରେ, ମୋ ଭଉଣୀ ଚାରି ଗଇତା ରଖିଲେ, ପାଞ୍ଚ ଗଇତା ରଖିଲା, ହେଲେ ଇଏ କଣ କରୁଛି ଜାଣିଛୁ ନା ଏଇଠି?
କଣ ହେଲା? ହଁ, କଣ କରୁଛି, କଣ କରୁଛି?
କଣ କହି ଆ ବିଷୟରେ?
ହଁ,
ଏ କନେଇର ବୋଉ, ମୁଁ ବଣ ବୁଲି ବୁଲି ଆଣିଲି ଉଷ କନେଇର ମାଲ, ତୁ ମାରୁ ନହେଲେ ମୁଁ କରିବି କିସ କନେଇର ମାଲ।
କଣ ତା ପଳା କିସଲା ବା?
ହଁ।
ଏ କନେ ବାପ, ମୁଁ କାଲି କରିଥିଲି ତେନ୍ତୁଳି ଚାରୁ କନାଇର ବାପ, ମୁଁ 2 ଦିନ ହେଲା ହେଇଛି ମାରୁ କନାଇର ବାପ।
ଓ ଏ ଚାଲେ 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 ଚାଲେ।
ଆରେ ପୁଅ ଏଇ, ହଁ,
ସାଗରେ ସେ ଆମର ପାଦୁକ ପାଣି ଆଣି ଛିଞ୍ଚାଏ।
ତୁ ବଡ଼ ପବିତ୍ର ଆଜ୍ଞା।
ଏ ଶୁଣ, ଏ ପିଲା, ଏଇ ଆଉ ମାଡ଼ ଲାଗନ, ଘରକୁ ଗଲେ ମାଡ଼ ଲାଗିବ।
ହଁ ହଁ।
ଏଇଠି କାଇଁ ଦାଣ୍ଡରେ ଲୋକ ଓଷା କରୁଛ?
ଏ କନେ ବାପ,
ଓ
ଖାଇ ପକା।
ଆଣିଛି ଘଟଣା ଖାଇବ ଆସ କନାଇର ବାପ, ତମେ ଦାଣ୍ଡରେ କି ପକାଅ ହାଟ କନାଇର ବାପ।
ଚାଲ। ଏ କନେଇର ତୁ ଖାଇବାକୁ ଦେ, ମୁଁ ଗୋଟକୁ ଯିବି କନେଇର ମାଲୋ, ମୁଁ ବେଳ ବୁଡି ଗଲେ ଗାଈ ବାନ୍ଧିବି କନେଇର ମାଲୋ।
କିସ ହେଲା ବା?
ଏ ଖାଇବା ଦେ, ଖାଇବା ଦେ।
ଆସ ଖାଇବ।
ଚିତ ମା ଦିନେ କହ ସାଙ୍ଗ ବେଞ୍ଚ ଆଉ ଘୁଅ ଖାଉ ବୋଲି କହୁଛି।
କଣ ହେଲା ରେ? ଆରେ ମୂର୍ଖ, ଗୋ ଖାଇବନି, ଆସ ଗୋ ଖାଇବ ବୋଲି ଗେଲାରେ ଡାକୁଛି।
ସେ ସିନ୍ ଡାକିଲା କି ଆଉ ଘୁଅ ଖାଉ।
ହଁ, ନାଇଁ ନାଇଁ, ତସୁ ବ୍ୟବହାର ନା, ଯା ଖାଇ ପକା ଯା।
ହଲୋ କନର ବୋଉ, ଆ ଦାନ୍ତ କାଟ ପାଣିଟା ଦଉନୁ ଲୋ।
କିସ ହେଲା ବା? ନିଅ ହେ।
ହଲୋ ବୋଉ, ଏ କନର ବୋଉ, ଏଟା କି ଦାନ୍ତ କାଟିଲ?
ହଁ, ଏଟା ମୁତିଲି।
ସାଉଗାରେ ଘସ ମୋ ମାଇକିନା ମୁତିରି ଆଣିଛି।
ହଁ, ଆରେ ମୂର୍ଖ, ମୁତିକିରି ଆଣିଛି।
ହଁ,
ଏ ପିଲା, ଏଇ କି ଦାନ୍ତ କାଟା ଆଣିଛୁ ଏଇଟା?
ହଁ, ଆಯ್ୟ ତମେ ଏଡେ ଗୋଟେ ବୁଢା ହେଲଣି, ତମେ ଜାଣିନ କି? ଏଟା ମୁତିଲି ଦାନ୍ତ ଗୋଟେ ପାଣିରେ ବତୁରେଇ ଆଣିଛି।
ନାଇଁ, କଣଟା? ଆରେ ଶଳା,
ହଲୋ କନର ବୋଉ, କୋଉଠି ପକେଇ?
ବାରିଆଡେ ଖତ ଅଦାରେ
ଆରେ ଭାଇ, ଶଳା, ତୋତେ ଦୋଷୁନି, ଅଇଁଠା ଦାଦା ଟିକେ ଉପରୁ ଫିଆଉଛୁ।
ତମେ କିଏ?
କିଏ ଭଳିଆ ଦୋଷ କି ତୋତେ?
ତମେ ବାରିଆଡେ କଣ କରୁଛ?
ତମ ବାରିଆଡ଼େ କାହିଁ ଛିଡ଼ା? ମା ବାରିରେ ଅଛି ମୁଁ।
ଦେଖିଲେ ବା, ବାରିଆଡେ ଆଖି ମାରୁଛନ୍ତି।
କଣ ମୋ ବାରିଆଡେ ମୋ ମାଇକିନା ବି ଠାର କରୁଛ?
ନାଇଁ, ମୋର କିଏ ନାହିଁ ତ ତୋ ମାଇକିନା ମୁଁ ଆଖି ମାରିବି। ଆଉ
ଏଇଠି କହୁଛି ଠାର କର।
ତାକୁ ଦେଖେ ରେ, ଭଲ ମାଇକିନା ଆଣିଛୁ ତ।
ଆଖି କଣ ମାରୁଥିଲ?
ନାଇଁ ହେ, ଆଖିରେ ଧୂଳି ପଇଲା।
ଧୂଳି ପଇଲା ପିଣିଏ।
ହେଲା, ଆଖିରେ ଧୂଳି ପକାଲା, ମୁଁ ଆଖି ମାରୁଛି ତାକୁ।
ହଁ
ନାଇଁ,
ବୁଝିଲ ଆଜ୍ଞା?
ହଁ,
କହୁଛନ୍ତି ବାରିଆଡେ ଆସ, ତମେ ଲୁଇଆ ମୁଁ ଚଢି ଦିଟା କଇଁ ଆମ୍ବ କାଢିଆ।
ଅଭ୍ୟାସ ହେଇଯାଇଛି।
ହେଲା ସାହୁକାରେ, ଆର ନୁଇଆର ଚୁଡ଼ି ପଡିଲା, ସେଇଠି ଅଭ୍ୟାସ ହେଇଯାଇଛି।
ହଁ ହଁ,
ଲୁଇଆ ମୁଁ ଚଢି ହେଲି କହିନି ନାଇଁ।
ହଁ, ତୁ ନିଶୁଣ୍ଡା ପକେଇଲେ ତାଙ୍କେ ଚଢି ହେଇଲା।
ହଁ,
ହେଲେ ତୁ ନୁଇ ପଟେ ହଉ ଖାଇ ପକଉଛି।
ଏ ପୁଅ, ଏଇ ବେଳକୁ ସରିଲାଣି, ଖା ଯା। ହଁ, ଖାଇବୁ। କ୍ଷୀର ଆଣିଲେ ଚଢ଼େଇ ପିଲାର ବାଡ଼ି ପୂଜା ହବ।
ଏ ଖାଇବ ଏ ରବ, ଏ କନେ ରବ, ଏଟା କେଉଁଟା ଲୋ?
ଏଟା ତଳ ଆଳୁ ମୁନିକା ଭଜା,
ହଁ, ଖାଇ କୁଆଏ ତଳ ଆଡୁ ତ ମୁହଁରେ ନିଆଁ କରି ଘାଟି କଣ ସେଇଟା କେମିତିଆ ରେ?
କଣ ହେଲା, କଣ ହେଲା? ଆରେ ମୂର୍ଖ, ତଳ ଆଳୁ ବୋଲି ଜାଣିନୁ? ଖମ୍ବା ଆଳୁ, ଖମ୍ବା ଆଳୁ। ସେଟା ମାଟି ଭିତରେ ଫୁଟୁଛି।
ଏଇଟା ପୋଡ଼ା କଲେ ବାହାରୁଛି।
ହଁ, ଖାଇପକା।
ହଇଲ କନ୍ୟାର ଏଇଟା
ଏଟା ବେଙ୍ଗେ ବେସର।
ତ ମା ଆଜି ନେଇ କୁକୁର ଖାଇ ଗଲା।
ତୋ ମା ମାଉସୀ କିସ କଲା ବା?
ଏ କଣ ହେଲା? ତା ମାମୁଁ ଆସି କଣ କଲା ରେ?
ଏ ବନ୍ଧୁରୁ ଗୋଟେ ଏଡ ବାମୁଣିଆ ବେଙ୍ଗୁଡା ଭାଜିରି ଆଣିଛି।
ବାମୁଣିଆ ବେଙ୍ଗ କହିଲେ।
ହଁ,
ପିଲା, ଏଇ କି ତରକାରୀ ଆଣିଛୁ ଏଇଟା?
ହଁ, ଏଇ ବାଇଗଣ ବେସର ଆଣିଛି।
ବାଇଗଣ ବେସର। ଆରେ ମୂର୍ଖ, ବାଇଗଣ ବେସର କରି ଆଣିଛି ରେ ପୁଅ।
ଆଉ କିସ?
କଣ କଣ ପକେଇଛି?
ନାଇଁ ରେ, ତୋ ଶାଳୀ କାଲି ଆଇନଥିଲା ଭଞ୍ଜନଗରରୁ?
ହଁ, ଏଇ ଜାତୀୟ ଭାଙ୍ଗିରେ ଯାଇଥିଲା ବାରିକି ଆଣିଥିଲା।
ତାଙ୍କର ବଡ଼ ବଡ଼ ବାଇଗଣ ହେଇଥିଲା, ଧରି ଆଇଛି, ବେସର କରି ଆଇଛି।
ହଁ, କଣ କଣ ପକେଇଛି?
ଯା ଖାଇବୁ ଯା।
ବାଇଗଣ ଟମାଟୋ।
ସାଗରେ ସାଗରେ ତା ମାର ଟ ପକେଇଛି।
ଟମାଟୋରେ ଖାଇବୁ ହଁ, ଖା ଖା ବେ ଖା
ହଁ, ସେଇଟା ଟମାଟୋ, ଟମାର ଟ। ଏ ର ଏ ଧ ଧ ଧ
ଯା, ପେଟ ଭର୍ତ୍ତି ହେଲା, ପଳା ଯା।
ଭଲ। ତୁ ଆଗରେ ଆଗରେ ଯା, ମୁଁ ପଛରେ ପଛରେ ଯାଉଛି ତୋର।
ଏ ପୁଅ, ଏଇ
ଆସ ହେ।
ଓ
ବେଗି କ୍ଷୀର ଆଣିଦେଲେ ଆମେ ଚଢ଼େ ପିଲାର ବାଡ଼ି ପୂଜା ହବ।
ଏଇ ସାହୁକାର ମୋର ଷଣ୍ଡ ଯା ସବୁ ଗୋଠୁ ପଳେଇଛେ।
ଆରେ ପୁଅ, ଏଇ ତମର ଷଣ୍ଢ କ୍ଷୀର ଦଉଛି?
ବୁଝିଲେ ବା?
ନାଇଁ, ଏ ଗାଈ ଯା ଗୋଠୁ ପଳେଇଛନ୍ତି।
ହଇ ବା, ସାନ୍ତେ ଗୋଟେ ଥର କିସ ହେଲା ବେଲେ ଗୋଟେ ମାଇକିନା କ୍ଷୀର ନେବା ଆଇଲା ବା।
ଗାଈ ଯା ପଳେଇ। କଣ ହେଲା? ହଁ ହଁ ହଁ, ଗାଈ ଦଉଛି।
କ୍ଷୀର ଗାଈ ଦଉଛି ନା ଷଣ୍ଢ ଦଉଛି ବା? ଗାଈ ଦଉଛି। ଏ ବଡ଼ରେ ଯାଇ ଷଣ୍ଢ ଯାଇ ଅଣ୍ଡାଳି ହଉଥିଲା। ମତେ ପଚାରିଲା, ହଇଲ ଚାରିଟା ସୁରା ଗୋଟେ ହେଇଲା କିସ ହେଲା? ଦେଖିଲା ବେଳୁ ଷଣ୍ଢ ଅଣ୍ଡାଳି ହଉଛି। ଆର ବଡ ମୂର୍ଖ କିଏ ଅଛି କିଏ?
ଏ ସାହୁକାରେ, ମୁଁ ଯଦି ଷଣ୍ଡର ଯଦି ଅଣ୍ଡାଲୁଥିଲି, ଏ ଯାଇ ତଳ ଆଡେ ନଈରେ କଣ ଘଣ୍ଟ ବାଡଉଥିଲା ତାର।
କଣ ହେଲା? ହଁ,